ଚେମଣା ଲ୍ୟାମ୍ପର କୃଷକମାନେ ରାଜନଗର ଏମଡିଙ୍କ ବିରୋଧରେ ତୁରୁମୁଙ୍ଗା ଥାନାରେ ଏତଲା ଦେଲେ। ପାଟନା ବ୍ଲକ ରାଜନଗର ଲ୍ୟାମ୍ପ ଅଧୀନରେ ଥିବା ଚେମଣା ଶାଖାରେ ଧାନ କ୍ରୟ ନିମନ୍ତେ ପ୍ରତ୍ୟେକ ସୋମବାର ଓ ଶନିବାର ଦିନ ଧାର୍ଯ୍ୟ କରାଯାଇଛି। ଉକ୍ତ ଦିବସରେ ଟୋକନର ସିରିଏଲ ନମ୍ବର ଅନୁସାରେ ଧାନ କିଣାଯାଉଅଛି ବୋଲି ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ, ଏମଡି, ରାଜନଗର ଲ୍ୟାମ୍ପ ଚେମଣାର ସମସ୍ତ ସଦସ୍ୟ ସଭ୍ୟଙ୍କୁ କହି ଆସୁଛନ୍ତି। ତାଙ୍କ କହିବା ଅନୁସାରେ 11/1/21 ପର୍ଯ୍ୟନ୍ତ ଟୋକନ ନମ୍ବର 378 ପର୍ଯ୍ୟନ୍ତ ଧାନ କିଣାଯାଇଅଛି। କିନ୍ତୁ ଆମ୍ଭେ ଜାଣିବାକୁ ପାଉଛୁ ଯେ ଅନ୍ୟାୟ ଓ ଅନୀତି ଭାବେ ଲୁକ୍କାୟିତ ଭାବେ ଟୋକନ ନମ୍ବର 21 ତାରିଖର ମନମୁଖୀ ବ୍ୟତିକ୍ରମ କରିଛନ୍ତି। ଲୋକଙ୍କଠାରୁ ଧାନ କ୍ରୟ ନକରି ଅନ୍ୟ ଲୋକଙ୍କଠାରୁ ଧାନ କ୍ରୟ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ ସେମାନଙ୍କ ଧାନ ତୁରନ୍ତ କ୍ରୟ କରିବାକୁ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।